କୋରୀୟର ବୟରୁ CISF ଯବାନ ହେଲେ ଚାନ୍ଦତରା ଗାଁର ରୋହିତ ବାଗ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଚାନ୍ଦତରା ଗାଁର ରୋହିତ ବାଗ ଆଜି ତାଙ୍କ ଜୀବନରେ ସଫଳତା ହାସଲ କରିଛନ୍ତି। କୋରୀୟର ବୟ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ଘର ଚାଷ କାମ ମଧ୍ୟ କରୁଥିଲେ ଆଉ ଦୁଇ ପଇସା ରୋଜଗାର କରି ଘରର ପରିବାର ପ୍ରତିପୋଷଣରେ ସହାୟକ ସାଜିଥିଲେ ରୋହିତ। ବାପାଙ୍କ ମୃତ୍ୟୁ, ଚାଷ କାମରେ ବାପାଙ୍କ ମୃତ୍ୟୁ କରେଣ୍ଟ ଯୋଗୁଁ ମୃତ୍ୟୁ ହୋଇଥିବା ବେଳେ ଘରରେ ଏକୁଟିଆ ରହି ପରିବାର ପ୍ରତିପୋଷଣ କରୁଥିଲେ ରୋହିତ ବାଗ, ଯେଉଁକି କୋରୀୟର ବୟରୁ ସଫଳତା ହାସଲ କରିଛନ୍ତି। ସେ CISF ଯବାନରେ ମନୋନୀତ ହୋଇ ଏବେ ବର୍ତ୍ତମାନ CISF ଯବାନରେ କାମ କରିବେ ଚାନ୍ଦତରା ଗାଁର ରୋହିତ। ତେବେ ଆମ ପାଖରେ ସେଇ ରୋହିତ ଅଛନ୍ତି। ରୋହିତଙ୍କ ଜୀବନ କାଳରେ କେମିତି ପରିଶ୍ରମ କରିଛନ୍ତି ଆଉ କିପରି ଭାବରେ ଦିନ ରାତି କଠିନ ପରିଶ୍ରମ କରି ଏ ସଫଳତା ହାସଲ କରିଛନ୍ତି, ସେ ନେଇ ବୁଝିବା। ଆପଣଙ୍କ ନାଁ କାଣା ଆଜ୍ଞା?
ରୋହିତ ବାଗ।
ଆପଣଙ୍କୁ କେନ୍ତା ଥିଲା ରାସ୍ତା?
ରାସ୍ତାଟା ବହୁତ ଖରାପ ଥିଲା, ଧୀରେ ଧୀରେ ଭଲ କରି ବନାଲି।
ତାପରେ ଏଇଟା କେବେ ପାଇଲେ?
କେବେ ବୋଲେ ଏବେ 2014 ତାରିଖ ଦିନ ଆସିଥିଲା ରେଜଲ୍ଟ। 2023ରେ ଫର୍ମ ପକାଇଥିଲେ, 22 ତାରିଖ ଦିନ ଫେବୃଆରୀ 2024ରେ ଏକ୍ଜାମ୍ ଦେଇଥିଲେ ଆଉ ଅକ୍ଟୋବର ମାସରେ ଫିଜିକାଲ୍ ମେଡ଼ିକାଲ ସରିଥିଲା ଆଉ ରେଜଲ୍ଟ ଡିସେମ୍ବର ମାସରେ ଆଇଥିଲା।
ଯେନ୍ ଦିନ ରେଜଲ୍ଟ ବାହାରିଲା, ଶୁଣିଲା ପରେ କେନ୍ତା ଲାଗଲା?
ହଁ, ବହୁତ ଖୁସି ଲାଗିଲା ଶୁଣିଲା ପରେ। ଯେନ୍ଟା ଚାହୁଥିଲି ସେଟା ହାସିଲ କଲି।
ତାପରେ ପରିବାର କାଣା ବାହାରିଲେ?
ପରିବାର ରାତି ଆମେ ବହୁତ ଖୁସି ହେଲୁ ପରିବାର ସାଙ୍ଗେ ଆଉ ଯେତେବେଳେ ରେଜଲ୍ଟ ଶୁଣିଲା ପରେ।
କେନ୍ତା ପରିଶ୍ରମ କରୁଥିଲ?
ପରିଶ୍ରମ ବହୁତ ଥିଲା। ଯେତେବେଳେ ପଢ଼ୁଥିଲି ସେ ଟାଇମ୍ରେ ପାର୍ଟ ଟାଇମ୍ କାମ କରୁଥିଲି, କୋରିଅର୍ କାମ କରୁଥିଲି ଆଉ ହେନ୍ତା କାମ ମାନେ କରିକରି ଘର ସବୁ କିଛି ପରିସ୍ଥିତି ବୁଝୁଥିଲି।
ଗୋଟେ ଟାଇମ୍ରେ ଘରର କାମ ମାନେ କୋରିଅର କାମ କରୁଥିଲ, କେନ୍ତା ଟାଇମ୍ ଆଡ଼ଜଷ୍ଟ କରୁଥିଲ?
ଟାଇମ୍ ଯଦି ନିଜେ ନେଇ ଚାହିଁଲେ କିଛି ଆଡ଼ଜଷ୍ଟ ନେଇପାରେ। ନିଜର କ୍ଷମତାରେ ଏଇଟା କରିମି ବୋଲେ ଭାବ ବୋଲେ ନା କିଛି ଜିନିଷ ବି କରିହେସି।
ତ କେତେ ବର୍ଷ ହେଲା କୋରିଅର ବୟରେ କାମ କରୁଥିଲ?
ଦେଢ଼ ବର୍ଷ ଖଣ୍ଡେ ହେଲାନ ହେନ କରୁଥିଲି ଆଉ +3 ବି ସାଙ୍ଗେ କରୁଥିଲି ଆଉ କାମ ବି କରୁଥିଲି ସେନ। ଆଉ +3 ସରିଲା ପରେ ପଢ଼ାପଢ଼ି କରି କରି କାମ ବି କେତେ କଲି ଆଉ କରୁଥିଲି, ପଢ଼ୁଥିଲି ବି ଆଉ ତାପରେ ହାସିଲ କଲି।
କେନ୍ କମ୍ପାନୀରେ କୋରିଅର ବୟ କାମ କରୁଥିଲ?
ଡେଲିଭରିରେ।
ଘର ଘରକୁ ଯାଇ ସପ୍ଲାଏ କରୁଥିଲ?
ହଏ।
ରୋହିତ ବାଗ କଠିନ ପରିଶ୍ରମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଦିନ ବେଲା କୋରିଅର କାମ କରୁଥିଲେ ଆଉ କିଛି ସମୟ ପାଇଲେ ଘରର ଚାଷ କାମ କରୁଥିଲେ। ତେବେ ତାଙ୍କ ମା ଅଛନ୍ତି, ମାକୁ ପଚାରିବା କି ତାଙ୍କ ପରିଶ୍ରମ କିଭଳି ଥିଲା ଆଉ ତାଙ୍କର ସଂଘର୍ଷ କିଭଳି ଯାତ୍ରା କରୁଥିଲେ। ନା କାଣା ମା?
ବୈଦେଇବା।
ତମର ପୁଅ କେନ୍ତା କାମ କରୁଥିଲେ?
ହୁଁ।
ପୁଅ କେତେ ପରିଶ୍ରମ କରିଛନ୍?
ଖୁବ୍ ପରିଶ୍ରମ କରିଛି ମୋର୍ ପୁଅ।
କେତେବେଳେ କାଣା କରୁଥିଲେ?
କେତେବେଳେ କୁକୁଡ଼ା ଡଖାରୁ ଉଠେ ରାତି 3 ବଜାରୁ ଆରୁ ରନିଂ ଯାଏ, ତାହାରୁ ଆସେ ଆରୁ ହୁଏ, ତାହାରୁ ଆସେ ଆରୁ ଖା ପିଆ ଗଧା ଫଦା କରେ ଆରୁ ପଢ଼ି ଯାଏ।
ହଁ, ନର୍ଦି ଜାନ।
ପଢ଼ି ଯାଇକରି ଆସିକରି ନିକେ ଘର ଚାଷ କାମ କରେ, ରଫା ଧରେ, ଅନେକ କାମ ଚାଷ କାମ ମାନେ କରେ ଦୁନିଆ।
ଯେପରି ଭାବରେ ସଫଳ ହାସଲ କରିଛନ୍ତି, ସ୍ଥାନୀୟ ସରପଞ୍ଚ ମାନେ ଆସି ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କଣ୍ଟାବାଞ୍ଜି ଚାନ୍ଦତରା ଗାଁରୁ ତ୍ରିନାଥ ସାହୁ, ଫୋକସ୍ ପ୍ଲସ୍।